ଜୟ ଶ୍ରୀରାମ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସୁଛୁ ଜଲେଶପଟା ଶିବ ମନ୍ଦିର। ଆଉ ଏଇଟା ପଡ଼ୁଛି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ, ମୁନିଗୁଡ଼ାରୁ 62 କିଲୋମିଟର ପଡ଼ୁଛି। ଆଉ ଏ ଜାଗା ଆପଣଙ୍କୁ ଆଗ ଯାଇକି ଦେଖିବି ମୁଁ କେମିତି କ'ଣ ଅଛି ସବୁ। ମନ୍ଦିର ପୁରା ନଦୀରେ ଅଛି। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ବହୁତ ବଢ଼ିଆ ହେଇଛି। ଆଉ ଦୁଇ ପଟେ ପୁରା ଘର ଯାକ ଅଛି। ଏଇଟା ଛୋଟ ଗାଁଟା। ଆଶିଷ ବାବୁ ବାଇକ୍ ଚଲାଉଛି, ମୁଁ ବସିଛି। ଚାଲିକି ଯାଇ ହେଉନି, ବାଇକ୍ ନେଇ ଯାଉଛି। ବହୁତ ଦୂର, ଏଣ୍ଟ୍ରି ଗେଟ୍ଠୁ ବହୁତ ଦୂର ହେଉଛି ମନ୍ଦିରଟା। ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ ମା ପାଟଖଣ୍ଡା ମନ୍ଦିର। ତ ସାଙ୍ଗମାନେ ଦେଖିପାରୁଥିବେ, ଶ୍ରୀ ଶ୍ରୀ ପାତାଳେଶ୍ୱର ମନ୍ଦିର ଜଲେଶପଟା ପାଖରେ ବାଇକ୍ ଏଇଠି ରଖିବାକୁ ପଡ଼ିବ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଜଲେଶପଟା ମନ୍ଦିର ପାଖାପାଖି। ତ ମନ୍ଦିର ଅଛି ନଦୀରେ, ମୁଁ ଯାଇକି ଦେଖିବି ଆପଣମାନଙ୍କୁ। ତ ଯିବା, ଦେଖେଇବି। ଆଉ ଏଇଟା ହେଉଛି କଲ୍ୟାଣୀ ମଣ୍ଡପ, ଦେଖିପାରୁଥିବେ ଆପଣମାନେ। ତ ଯିବା, ଆଗକୁ ଯିବା। ଆଉ ଏଇଠି ଗୋଟେ ଛୋଟ ଦୋକାନ ଅଛି, ଦେଖିପାରୁଥିବେ, ମିଠା ପାଉରୁଟି ସବୁ କିଛି ମିଳୁଛି। ଆଉ ବିସ୍କୁଟ ନେଇକି ଯିବୁ ଆମେ ମାଛ ଦେବା ପାଇଁ। ସେଠି ବଡ଼ ବଡ଼ ମାଛ ଅଛି ନଦୀରେ। ଗୋଟେ ବିସ୍କୁଟ ଦେଇଦିଅ ଭାଇନା। ତ ଭାଇନା ଗୋଟେ ବିସ୍କୁଟ ଦେଇଦେଲେ, ନେଇକି ଯିବୁ। ଆଉ ଉଖୁଡ଼ା ଗୋଟେ ଦେଇଦିଅ। ଉଖୁଡ଼ା ଆଉ ବିସ୍କୁଟ ନେଇକି ଯିବୁ, ଦେବୁ ମାଛକୁ। ତ ସାଙ୍ଗମାନେ ଦେଖିପାରୁଥିବେ, କେତେ ବଡ଼ ବଡ଼ ସିଂହ ଦୁଇଟା ବନା ହେଇଛି ସାଇଡ଼୍, ଏଇଟା ଗୋଟେ ଆଉ ଏଇଠି ଗୋଟେ। ତ ଏଇଟା ଗୋଟେ ନମ ଶ୍ରୀ ଶ୍ରୀ ପାତାଳେଶ୍ୱର, ଏଇଟା ଗୋଟେ ମନ୍ଦିର। ଆଉ ଗୋଟେ ଇଆଡ଼େ ଅଛି ମା ଚଣ୍ଡିକାୟ ନମଃ, ଏଇଟା ଗୋଟେ ଦେଖିବା ମନ୍ଦିର। ତ ଯିବା, ତଳକୁ ଯିବା। ଏଇଟା ହେଉଛି ରାସ୍ତା ମନ୍ଦିରକୁ ଯିବା ପାଇଁ। ତ ଏଇଟା ଗୋଟେ ମନ୍ଦିର, ନବଗ୍ରହ ମନ୍ଦିର, ଶ୍ରୀ ଶ୍ରୀ ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ। ଏଇଟା ଗୋଟେ ମନ୍ଦିର ଦେଖିପାରୁଛନ୍ତି, ତାଲା ପଡ଼ିଯାଇଛି, କାହିଁକିନା ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ସିଡ଼ିଟା ତଳକୁ ଯାଇଛି। ଆଶିଷ ବାବୁ ଆଗରେ ଅଛନ୍ତି, ବିସ୍କୁଟ ଆଉ ଉଖୁଡ଼ା ଧରିଛନ୍ତି ମାଛ ଦେବା ପାଇଁ। ତ ସାଙ୍ଗମାନେ, ଯିବା ତଳକୁ। ଏଠି ବହୁତ ବଡ଼ ବଡ଼ ମାଛ ବି ଅଛି ଆଉ ଜାଗା ବି ବହୁତ ବଢ଼ିଆ। ମୋତେ ବହୁତ ଖୁସି ଲାଗିଲା, ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ। ଦେଖିପାରୁଥିବେ, ଏଇଟା ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ପୁରା ନଦୀଟା, କେତେ ବଡ଼ ବଡ଼ ପଥର ସବୁ ପଡ଼ିଛି ଦେଖିପାରୁଥିବେ। ଆଉ ପୁରା ପାହାଡ଼କୁ ଲାଗିକି ପୁରା ନଦୀଟା ଅଛି। ଆଉ ଦେଖିପାରୁଥିବେ, ଏଇଟା ମନ୍ଦିର ଯିବା ପାଇଁ କାଠର ପୋଲ କରାହେଇଛି ବାଲି ବସ୍ତା ପକେଇକି। ସେଇଟା ହବ ମନ୍ଦିର ନବସର୍ବ ଶ୍ରୀ ପାତାଳେଶ୍ୱର ରାୟ। ଦେଖିବା ସାଙ୍ଗମାନେ, ତ ଏଇ କାଠ ପୋଲରେ ହିଁ ଯିବା ଆଗକୁ। ତ ସାଙ୍ଗମାନେ ଦେଖିବାକୁ, ଏଇଟା ହେଉଛି ପୁରା କାଠର ପୋଲ, ପୁରା କାଠର ବନା ହେଇଛି। ମୁଁ ପିଲାବେଳୁ ଥରେ ଏମିତି ଆସୁଥିଲି, କାଠର ଗଣ୍ଡି ପଡ଼ିଥିଲା, ପୁରା ପଟା ପକେଇ ଦେଇଛନ୍ତି କାଠର ପୁରା। ଦେଖିବା ସାଙ୍ଗମାନେ, ତ ମାଛ କେମିତି ଡେଉଁଛନ୍ତି। ତ ଯିବା ଦେଖିବା। ତ ଏଇଟା ହେଉଛି ମନ୍ଦିରଟା। ନଦୀରେ ପଥର ଭାଙ୍ଗିକି ପୁରା ମହାପ୍ରଭୁ ବାହାରିଛନ୍ତି, ସେଥିପାଇଁ ମନ୍ଦିର ବନାଇ ପଥର ଇଏ କରି ସିମେଣ୍ଟ ଛାତ ପକେଇ ଦେଇଛନ୍ତି। ତ ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ମନ୍ଦିର ବନ୍ଦ ହେଇଗଲା। ଏଇଟା ବୃଷଭ।
ତ ସାଙ୍ଗ ଦେଖିପାରୁଥିବେ, ପଥର ପୁରା ଲିଙ୍ଗ ଉଭା ହେଇଛନ୍ତି। ତ ଆମେ ସବୁ ବନା ହେଇନି, ଦେଖିପାରୁଥିବେ। ତ ଯିବା ସେପଟେ, ଦେଖିବା ମାଛ କେତେ ବଡ଼ ବଡ଼ ସବୁ ଅଛି। ତ ସାଙ୍ଗ ଦେଖିପାରୁଥିବେ, ଏଇଟା ପୁରା ନଦୀଟା, ପାଣି। ଏଇଟା ବର୍ଷା ଦିନ ପୁରା ପାଣି କଭର ହେଇକି ଯାଏ ପୁରା। ତ ସାଙ୍ଗ ଦେଖିପାରୁଥିବେ, କେତେ ବଡ଼ ମାଛ ସବୁ ଦେଖନ୍ତୁ। ସ୍ପିଡ଼ ମୁଣ୍ଡ ହେଉଛି। ତ ସାଙ୍ଗ ଦେଖିବ ତ କେତେ ବଡ଼ ବଡ଼ ମାଛ ସବୁ। ଦେଖ ଦେଖ ଦେଖ, ବହୁତ ବଡ଼ ବଡ଼ ମାଛ ସବୁ ନଦୀରେ। କେତେ ବଡ଼ ବଡ଼ ମାଛ ସବୁ। ତ ଆଶିଷ ବାବୁ ଉଖୁଡ଼ା ପକଉଛନ୍ତି, ଦେଖୁଥିବ। ଆଶିଷ ବାବୁ ଉଖୁଡ଼ା ପକଉଛି କେମିତି ଦେଖ ମାଛ। ସାଙ୍ଗମାନେ ଦେଖିପାରିଲେ, ମନ୍ଦିର ବହୁତ ବଢ଼ିଆ ହେଇଛି। ପୁରା ସିମେଣ୍ଟକୁ ପାଦ ପୋଡ଼ି ଯାଉଛି, ଖରା ବି ପ୍ରବଳ। ଦେଖିପାରୁଥିବେ, ଜାଗାଟା ତ ବହୁତ ବଢ଼ିଆ ହେଇଛି। ପୁରା ନଦୀରେ ପୁରା ଭର୍ତ୍ତି ସବୁ। ଏଇଟା ଗୋଟେ କାଠ ପୋଲ, ବାଲି ବସ୍ତା କରିଛନ୍ତି ସବୁ। ଏଇଠି ଦିବ୍ୟ ପୀଠ ନା କଣ ଗୋଟେ ଅଛି, ଦେଖିପାରୁଥିବେ। ପୁରା ପଥର ଭିତରେ ପୁରା ନଦୀରେ, ପୁରା ନଦୀରେ ବର୍ଷା ଦିନ ପ୍ରବଳ ପାଣି, ଏଇଟା ପୁରା ଭର୍ତ୍ତି ହେଇକି ଯାଏ ପୁରା ପାଣି। ଦେଖିପାରୁଥିବେ, ପୁରା ପାହାଡ଼ ପାଖରେ ନଦୀଟା ଲାଗିକି ଯାଉଛି। ଏଇଠି ଶିବ ଭଗବାନ ଉଭା ହେଇଛନ୍ତି, ଦେଖିପାରୁଥିବେ। ବହୁତ ବଢ଼ିଆ ଅଛି ଜାଗାଟା। ମୁନିଗୁଡ଼ାରୁ ମାତ୍ର 62 କିଲୋମିଟର ପଡ଼ୁଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏ ଜାଗାକୁ। ଏବେ ତ ଗହଳି ନାହିଁ, ଶିବରାତ୍ରି ଟାଇମରେ ଗହଳି ରହେ ଏଠି। ଦେଖିପାରୁଥିବେ, ଆଉ ଏଇଟା ଗୋଟେ କାଠ ପୋଲ, ବାଲି ବସ୍ତା ପକାଇ ଯିବା ପାଇଁ। ତ ଯିବା ସେପଟେ, ଦେଖିବେ ଆପଣ। ଦେଖିବା, ଆଉ ମନ୍ଦିର ତ ବନ୍ଦ ହେଇଯାଇଛି, ଦେଖିପାରୁଥିବେ। ଶିବ ଭଗବାନ ଗୋଟେ ପଥରରେ ଚିତ୍ର କରାହେଇଛି। ଦେଖନ୍ତୁ, ବହୁତ ବଢ଼ିଆ। ଏଇଟା ହଉଛି କାଠ ପୋଲ। ପୁରା ଖରାକୁ ପୋଡ଼ିଲାଣି। ସେପଟେ ଦେଖନ୍ତୁ, ବଡ଼ ବଡ଼ କାଠ ପକେଇକି ପୋଲ କରାହେଇଛି। ଦେଖନ୍ତୁ, ପାଣି ପୁରା ସ୍ଥିର ହେଇକି ଅଛି, ଗାତ ପ୍ରବଳ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ।
ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।